ଜୟ ଜଗନ୍ନାଥ ବନ୍ଧୁମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ମାଧୁମିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ମୋର ଏକ କାହାଣୀ। କାହାଣୀର ଶୀର୍ଷକ ହେଲା ମୁଁ ଋଷିଛି। ମୁଁ ମୋ ଭାଇର ଭଉଣୀ। ହଁ, ଆଜି ମୁଁ କେବଳ ମୋ ଭାଇର ଭଉଣୀ ହିଁ କହୁଛି। ମୁଁ କହୁଛି ମୋ କଥା, ମୋ ଭାଇର କଥା। ସବୁଦିନ ପରି ଆଜି ମଧ୍ୟ ମୁଁ ଜଲ୍ଦି ହୋମୱାର୍କ ସାରି ଦେଇଥିଲି। ହୋମୱାର୍କ କରିବାକୁ ଆଉ ଡେରି ହେଉନି ନା। ଆଗରୁ ମୁଁ ପାଠ ପଢ଼ି ବସିଲେ ମୋ ଭାଇ ମୋତେ ବହୁତ ହଇରାଣ କରୁଥିଲା। ମୋ ବହି ଖାତା ଟାଣି ଦେଉଥିଲା, ମୋତେ କେତେ ଚିଡ଼େଇ ଦେଉଥିଲା। ହେଲେ ଆଜି ଆଗରୁ ମୋତେ ଜମା ଜମା ଏତିକି ଟିକେ ସମୟ କି ଫୁର୍ସତ ବି ମିଳୁନଥିଲା। ନିଜ ପାଠପଢ଼ା ସହିତ ଭାଇ ସାଙ୍ଗେ ଖେଳିବା ଆଉ ଝଗଡ଼ା କରିବା ଛଡ଼ା ମୋତେ ସତରେ ଆଉ କିଛି ବି ମନେ ପଡ଼ୁନି। ମା ପାଟି କରିଥିଲେ ବି ଆମେ ସେ ଦିଗକୁ କେବେ ଦେଖୁନଥିଲୁ। ଭାଇ ମୋଠୁ ବଡ଼। ମୋ ଛୁଆ ଥିଲାବେଳେ ତ ସେ ସବୁବେଳେ ମୋତେ କାଖେଇକି ରଖିଥାଏ। ତଳେ ଛାଡ଼ିବାକୁ କହିଲେ କୁହେ, ନା ନା, ତା ଦେହରେ ଧୂଳି ଲାଗିଯିବ। ମୋତେ ମନ ଅଛି, ଭାଇ ମୋତେ ହସେଇବାକୁ ବହୁତ ପ୍ରକାର ଭଙ୍ଗୀ କରେ, ଆଉ ମୁଁ ତାକୁ ଦେଖି ହସି ହସି ଗଡ଼ିଯାଏ। ଭାଇ ଥିଲେ ମୋର କିଛି ମନୋରଞ୍ଜନ ହିଁ ଦରକାର ନଥିଲା। ହେଲେ ଆଜି ମୁଁ ବଡ଼ ହେଇ ତାରି ସ୍କୁଲରେ ପାଠ ପଢ଼ିଲି। ସେ ଥିଲା ନା, ସେଥିପାଇଁ ମୋର କାହାରିକୁ ଡର ନଥିଲା। ମୋ ସାଙ୍ଗମାନେ ସ୍କୁଲରେ ଘରକୁ ମନେ ପକାଇ କାନ୍ଦୁଥିବା ଦେଖି ମୋତେ ଯଦି କାନ୍ଦ ଆସୁଥିଲା ନା, ଭାଇ ତା ପାଠପଢ଼ା ଛାଡ଼ି ମୋ ପାଖକୁ ଦୌଡ଼ି ଆସିଯାଉଥିଲା। ଆଉ ମୁଁ ତାକୁ ଦେଖି ହସି ଦେଉଥିଲି। ତାକୁ କୁଣ୍ଢେଇ ଧରିଦେଲା ପରେ ମୋ ଡର କୁଆଡ଼େ ଉଡ଼ି ଚାଲିଯାଉଥିଲା। ମା ବାବାଙ୍କୁ କିଛି ବି କେବେ ପଚାରିବା ଦରକାର ହିଁ ପଡ଼ିନଥିଲା। ଭାଇ ମୋର ସବୁ ସମସ୍ୟା ସମାଧାନ କରିଦେଉଥିଲା। ପାଠ ହଉ କି ଆଉ କିଛି ବି ଅସୁବିଧା ହଉ, ଭାଇ ସବୁ ସମ୍ଭାଳି ନେଉଥିଲା। ହେଲେ ଆଜି ଭାଇମାନେ କାଳେ ଭଉଣୀ ଜନ୍ମ ହେଲେ ଦୁଃଖ କରନ୍ତି, ଭଉଣୀକୁ ମା ବାପା ବେଶୀ ଭଲ ପାଆନ୍ତି ବୋଲି ରାଗନ୍ତି, ରୁଷନ୍ତି। କିନ୍ତୁ ମୋ ଭାଇ ମୋତେ ସେମିତି କେବେ ବି କରିନି। ସେ ତ ତା ପାଇଁ ଆସିଥିବା ସବୁ ନୂଆ ଜିନିଷ ମୋତେ ଦେଇଦିଏ। ସତ କହିଲେ ଭାଇ ଛଡ଼ା ମୋର କିଏ ସାଙ୍ଗ ବି ନାହାନ୍ତି। ଦରକାର ବି ନା ଆଉ କିଏ ମୋର ଦରକାର ନାହିଁ। ହଁ, ମୋ ଥାଳିରୁ ନେଇ ଟିକେ କିଛି ଖାଇବା ତା'ର ପୁରୁଣା ଅଭ୍ୟାସ। ଆଉ ସେତେବେଳେ ମୁଁ ମଧ୍ୟ ଜାଣିଶୁଣି ବଡ଼ ପାଟିରେ ଚିଲାଏ, ବଡ଼ ପାଟିରେ ଚିଲାଏ। ମା ଭାଇକୁ ପାଟି କରନ୍ତି, ଆଉ ମୁଁ ଖୁସିରେ ତାଳି ମାରି ହସେ। ଭାଇ ବି ହସିଦିଏ, ଭାରି ମଜା ଲାଗେ। ହେଲେ ଆଜି ମୁଁ କିଛି ମାଗିନେଲେ ଭାଇ ସଙ୍ଗେ ସଙ୍ଗେ କେବେ ଦିଏନି। ମୁଁ ଝଗଡ଼ା କଲେ ହସି ହସି ଧରେଇ ଦିଏ। ତାର ଏତେ ପେନ୍ ପେନସିଲ୍ ଥିଲେ ମଧ୍ୟ ମୋର ଛୋଟ ପେନସିଲ୍ଟେ ପାଇଁ ସେ ମୋ ଚୁଟି ଟାଣିଦିଏ। ମୁଁ ମଧ୍ୟ ଯଥା ସମ୍ଭବ ଦୌଡ଼ି ଦୌଡ଼ି ତାକୁ ପିଟେ। ହେଲେ ମା କି ବାବା ଆସିଗଲେ ଆମେ ଦୁହେଁ ପୁରା ଚୁପ୍ ହେଇଯାଉ, ଯେମିତିକି କିଛି ବି ହେଇନି। ସେଥିରେ ବି ମଜା ଆସେ ବହୁତ। ହେଲେ ଆଜି ଭାଇର ହଠାତ୍ କେଜାଣି କ'ଣ ହେଲା। ମୁଁ ଲୁଚି ଲୁଚି ଶୁଣିଛି, ଭାଇ ଦିନେ ତା ମୋବାଇଲକୁ ବହୁତ ଭଲ ପାଇଲା, ସମସ୍ତଙ୍କଠୁ ବେଶୀ ଭଲ ପାଇଲା, ସମସ୍ତଙ୍କଠୁ ଦିନ ରାତି ଭଲ ପାଇଲା। ଆଉ ସେ ଭଲ ପାଇବା କଥା ନେଇ ମା ସବୁବେଳେ ସୁଁ ସୁଁ ହେଇ ମନ ଦୁଃଖରେ କାନ୍ଦେ। ଅଫିସରୁ ଘରକୁ ଆସିଲେ ବାବା ଖାଲି ଚିଡ଼ଚିଡ଼ ହୁଅନ୍ତି। ମୁଁ କିଛି ବୁଝି ନପାରି ଖାଲି ସମସ୍ତଙ୍କୁ ବିକଳ ହେଇ ଦେଖୁଥାଏ। ଆଉ ଭାଇ ଆଉ ଆଗ ପରି ମୋ ସହିତ ଝଗଡ଼ା କରୁନି। କଥା ହେବା ଦୂରେ ଥାଉ, ମୁଁ ଯଦି ତାକୁ ରଗେଇଲା ପରେ କିଛି କହୁଛି ନା, ହେଲେ ସିଏ ସେ ଜାଗା ଛାଡ଼ି ଚାଲିଯାଉଛି। ଯେତେ ମନା କଲେ ବି ଆଗରୁ ମୋ ପାଖରେ ଲାଗିକରି ଯେମିତି ବସି ଚିଡ଼ଉଥିଲା ନା, ସେମିତି ଆଉ ନକରି ଅଲଗା ରୁମ୍ରେ ଯାଇକି ବସୁଛି। ଆଉ ଯେତେବେଳେ ବାହାରକୁ ଆସୁଛି ଅଳ୍ପ ସମୟ ପାଇଁ।
ସେ ସମୟଟା ମଧ୍ୟ ଫୋନ୍ରେ ହିଁ ସେ କଥା ହେଉଛି, ନହେଲେ କ'ଣ ସବୁ ସେ ଫୋନ୍ରେ ଟାଇପ୍ କରୁଛି। ତାକୁ କିଛି ମାଗିଲେ ଅନ୍ୟମନସ୍କ ହୋଇ ଆଗ ପଛ ନ ପଚାରି ସଙ୍ଗେ ସଙ୍ଗେ ଦେଇଦେଉଛି। ମୋତେ ଏସବୁ ସତରେ ଜମାରୁ ଭଲ ଲାଗୁନି, ଜମା ଭଲ ଲାଗୁନି। ଆଗରୁ ତାକୁ ଖୋସାମତ କରି କାମ କରେଇଲେ ଯେମିତି ଖୁସି ଲାଗୁଥିଲା ନା, ଆଜିକାଲି ଆଉ ସେମିତି ଲାଗୁନି, ଖାଲି ଖାଲି କାନ୍ଦ ଲାଗୁଛି। ଏଥର ତ ରାକ୍ଷୀ ପୂର୍ଣ୍ଣମୀ ଦିନ, ସେଦିନ ମଧ୍ୟ ମୁଁ ନ ମାଗିବା ଆଗରୁ ସେ ମୋ ଗିଫ୍ଟ ମୋତେ ଦେଇଦେଲା। କିଛି ବି ଭଲ ଲାଗିଲାନି, କିଛି ବି ଭଲ ଲାଗିଲାନି। ଆଗରୁ ତାକୁ ରାକ୍ଷୀ ବାନ୍ଧିବା ଢେର ସମୟ ପରେ ମଧ୍ୟ ମୁଁ ଗିଫ୍ଟ ମାଗି ମାଗି ତାକୁ ବିରକ୍ତ କଲେ ଯାଇ ସେ ଦେଉଥିଲା। କିନ୍ତୁ କାହିଁକି କେଜାଣି ସେସବୁ ବହୁତ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ସାରାଦିନ ସାରାଦିନ ଆମ ଭିତରେ ଗିଫ୍ଟ ଦିଆ ନିଆ ଲାଗି ରହୁଥିଲା। ରାକ୍ଷୀ ବନ୍ଧା ସରିଗଲେ ବି ଆମ ଝଗଡ଼ା ଆଉ ଜଣଙ୍କ ପଛରେ ଆଉ ଜଣେ ଗୋଡ଼େଇବା ଯୋଗୁଁ ଏ ଦିନଟି ଭାରି ବଢ଼ିଆ ଲାଗୁଥିଲା। ହେଲେ ଏଥର କିନ୍ତୁ କିଛି ଭଲ ଲାଗିଲାନି। ଭାଇ ଏମିତି ବଦଳିଯିବା ଦିନଠାରୁ ନା ମୋତେ ଆଉ କିଛି ବି ଭଲ ଲାଗୁନି। ତା'ର ସ୍କୁଲ ପଢ଼ା ମଧ୍ୟ ସରିଗଲାଣି, କିନ୍ତୁ ସେ ମୋତେ ଆଉ ଆଗ ପରି ଗେଲରେ ପାଠ ପଢ଼ଉନି। ଭାଇ ପାଠ ପଢ଼େଇ ଦେଇ ସେ ଟିକେ ଗାଳି ଦେଲେ ନା ପଢ଼ିବାରେ ଆହୁରି ମଜା ଆସୁଥିଲା। ଏବେ କେମିତି, ଏବେ ଏମିତି ଏକା ଏକା ବହି ଧରି ବସିଲେ ଭଲ ଲାଗୁନି। ଆଗ ଟିଭି ପ୍ରୋଗ୍ରାମ୍ ଦେଖିବା ପାଇଁ ଆମେ କେତେ ଝଗଡ଼ା କରୁଥିଲୁ। ଆଉ ସେ ଝଗଡ଼ାରେ ନା ଭାଇଟା ଜିତିଗଲା ପରେ କାର୍ଟୁନ୍ ଦେଖିଲେ ଭାରି ଖୁସି ଲାଗୁଥିଲା। ହେଲେ ଆଜିକାଲି ଭାଇ ତ ତା ମୋବାଇଲରେ ତା ପସନ୍ଦର ପ୍ରୋଗ୍ରାମ୍ ଦେଖୁଛି। ମୋତେ ବି ଆଉ କାର୍ଟୁନ୍ ଭଲ ଲାଗୁନି। ବାବା କହୁଥିଲେ ଭାଇର ପଢ଼ା ଏଥର ବଡ଼ କଲେଜରେ ହେଇଯିବ। ମୁଁ ଭାବିଲି ଭାଇ ମନ ଦୁଃଖ କରିବ, ଭାଇର ମନ ଦୁଃଖ କରିବ, କାହିଁକିନା ମୋତେ ଏଥର ଏକା ଏକା ସ୍କୁଲକୁ ଯିବାକୁ ପଡ଼ିବ ବୋଲି କହି ସେ ମୋତେ ବହୁତ କଥା ବୁଝେଇବ। ହେଲେ ଭାଇ ମୋତେ କିଛି ବି କହିଲାନି, କିଛି ବି କହିଲାନି। ଭାଇ ନୂଆ ଗାଡ଼ି ଚଲାଉଥିଲା ଆଉ କହୁଥିଲା ଯେ ତୋତେ ଗାଡ଼ିରୁ ତଳେ ପକେଇଦେବି। କିନ୍ତୁ ମୁଁ ତା ପଛରେ ବସି ତାକୁ ହିଁ ଚିମଟି ଦେଉଥିଲି ଆଉ ଜୋରରେ ଧରିକି ବସି ପଡ଼ୁଥିଲି। ଜାଣିଥିଲି ଭାଇ କେବେ ମୋତେ ତଳେ ପକେଇ ଦେବନି, କେବେ ତଳେ ପକେଇ ଦେବନି, କିନ୍ତୁ ତା ଗାଡ଼ିରେ ତା ପଛରେ କେବଳ ମୁଁ ହିଁ ବସିବି। ହେଲେ ଏବେ ଭାଇ ଗାଡ଼ିରେ ଅନ୍ୟ ସାଙ୍ଗ ସବୁ ବସୁଛନ୍ତି। ଭାଇ ମୋତେ ଆଉ ଡାକୁନି ପଛରେ ବସିବା ପାଇଁ, ଆଉ ଡାକୁନି। ହେଲେ ଏସବୁ କ'ଣ ପାଇଁ ଜାଣିନି, କିନ୍ତୁ ଭାରି ଖାଲି ଖାଲି ଲାଗୁଛି, ଭାରି ଖାଲି ଖାଲି ଲାଗୁଛି, କାନ୍ଦିବାକୁ ଇଚ୍ଛା ହେଉଛି। 2 ଦିନ ତଳେ ମୋ ବେଣୀ ପଛରୁ ଟାଣି ହେଇଗଲା। ମୁଁ ରାଗିଗଲି ଆଉ ଖୁସି ହେଇଗଲି ଯେ ଭାଇ ଏତେ ଦିନ ପରେ ମୋ ଚୁଟି ଟାଣି ଦେଇଛି ବୋଲି। ହେଲେ ଭାଇ ତ ତା ରୁମ୍ରେ ଥିଲା ଆଉ ମୋ ଚୁଟି କବାଟ ହ୍ୟାଣ୍ଡେଲରେ ଲାଗିଯାଇଥିଲା। ଭାଇ କ'ଣ ଆଉ କାହାକୁ ସତରେ ଭଲ ପାଉନି? ମୋତେ, ମାଆଙ୍କୁ କି ବାବାଙ୍କୁ? ଆଗରୁ ମୁଁ ଟିକେ ରୁଷିଗଲେ ନା ଭାଇ ମୋତେ ଆହୁରି ଚିଡ଼େଇ ଦିଏ, ଆହୁରି ଚିଡ଼େଇ ଦିଏ। ସବୁବେଳେ ସେ କହିଲେ, "ତୁ ରୁଷିଲେ ମୁଁ ସହିପାରିବିନି, ରୁଷିଲେ ତୋ ମୁହଁଟା ହାଣ୍ଡି ପରି ଦିଶୁଛି।" ମୁଁ ବି ମୁହଁ ଫୁଲେଇ କହେ, "ତାହେଲେ ମୁଁ ରୁଷିଗଲେ ତୁ ମୋତେ ମନେଇ ଦଉନୁ।" କିନ୍ତୁ ସେ କହେ, "ଧେତ୍, ମୋତେ ସେସବୁ ମନେଇବା ଫନେଇବା କିଛି ଆସେନି। ମୋତେ ଖାଲି ଗୋଟେ ଜିନିଷ ଆସେ, ଆଉ ସେଇଟା ହେଲା ତୋତେ ଚିଡ଼େଇବା, ବୁଝିଲୁ?" ଆଉ ତାପରେ ସେ ତା ମୁହଁକୁ ବିଭିନ୍ନ ଭଙ୍ଗୀ କରି ମୋତେ ଏମିତି ଚିଡ଼େ ଯେ ମୁଁ ରାଗ ରୁଷା ସବୁ ସତରେ ଭୁଲିଯାଏ ଆଉ ଫେଁକିନା ହସି ପକାଏ। ଭାଇ, ଭାଇରେ, ଆଜି ବି ମୁଁ ଋଷିଛି ଭାଇ। ଭାଇ, ମୋତେ ଟିକେ ଚିଡ଼େଇ ଦବୁନି? ଲୁହଭରା ଆଖିରେ ଭାଇକୁ ମୁଁ ମୋ ଭାଇର ରାସ୍ତାକୁ ଦେଖୁଛି। ମୋ ଭାଇକୁ ମୋ ମନ କଥା ଟିକେ କହୁଛି। ମୋତେ ମୋ ଭାଇର ସ୍ନେହ ଦରକାର।
ମୋ ଭାଇର ସେ ହସ ହସ ମୁହଁ ଦରକାର। ମୋର ସେ ସବୁଠୁ ଭଲ ସାଙ୍ଗଟା ଦରକାର, ଯିଏକି ମୁଁ ରୁଷିଲେ ମୋତେ ଚିଡ଼େଇକି ମନେଇ ଦିଏ। ମୁଁ କହୁଛି, ହେଲେ ମୋ ଭାଇ ମୋ କଥା ଶୁଣିବ ତ? ମୋ ଭାଇ ମୋ କଥା ଶୁଣିବ ତ? ବନ୍ଧୁମାନେ, ଏଇଟା ଥିଲା ଗୋଟେ ଛୋଟ ଭଉଣୀର ତା ଭାଇ ପାଇଁ ଥିବା ଅଭିମାନ ଭରା ଏକ ଛୋଟିଆ ସ୍ୱୀକାରୋକ୍ତିମୂଳକ ଗପଟିଏ। ତେବେ ପ୍ରକୃତରେ ଆଜିକାଲିର ଯୁବପିଢ଼ି ଏ ଯେଉଁ ମୋବାଇଲ ନିଶାରେ ନିଜ ଭଉଣୀ ପ୍ରତି, ନିଜ ପରିବାର ପ୍ରତି ଥିବା ସେ ଯେଉଁ ମମତାଟାକୁ ହରେଇ ବସିଛନ୍ତି, ତାକୁ ନେଇ ମୋର ଏଇ ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।